ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜି ଚନାମୁଣ୍ଡାସ୍ଥିତ ଜଗନ୍ନାଥ ପ୍ରଧାନଙ୍କ ବାସଗୃହରେ ନୂଆପଡ଼ା ଜିଲ୍ଲା ଯୋଗାଣ ବିଭାଗ ଓ ସିନାପାଲି ତହସିଲଦାରଙ୍କ ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଥିଲା। କୌଣସି ସୂତ୍ରରୁ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟବସାୟୀ ଧାନ କିଣି ସେଠାରେ ଠୁଳ କରିଥିବା ଖବର ପାଇଥିଲେ। ଖବର ପାଇ ଯୋଗାଣ ବିଭାଗର ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀ ଓ ସିନାପାଲି ତହସିଲଦାର ଲୋକନାଥ ଶବର ଚଢ଼ାଉ କରିଥିଲେ। ସେଠାରେ ଜମାଥିବା ଧାନ ଉପରେ ତଦନ୍ତ ପୂର୍ବକ ଗୃହ ମାଲିକଙ୍କୁ ଧାନ ସମ୍ପର୍କିତ କାଗଜପତ୍ର ଦେଖାଇବାକୁ କହିଥିଲେ। ତେବେ ଗୃହ ମାଲିକ ଏହା ମୋର ଧାନ ନୁହେଁ, ବରଂ ହୀରାପୁର ନିବାସୀ ଭଗବାନ ବନ୍ଦିଛୋରଙ୍କ ଧାନ ଅଟେ ବୋଲି ସେ କହିଥିଲେ। ପରେ ବନ୍ଦିଛୋରଙ୍କୁ ଡକାଇ ଧାନ ସମ୍ପର୍କରେ ପଚରାଉଚରା କରାଯାଇଥିଲା। ତେବେ ସେ ମୋର ଧାନ ଓ ସ୍ଥାନୀୟ ଗୋବିନ୍ଦ ବେହେରାଙ୍କ ଜମିର ଅଟେ। ମୁଁ ତାଙ୍କ ଜମିକୁ ଭାଗ ଚାଷୀ ହିସାବରେ ଚାଷ କରେ ଓ ସେହି ଜମିରୁ ଉତ୍ପାଦିତ ଧାନ ଅଟେ। ଅମଳକ୍ଷମ ପରେ ବିକ୍ରିବଟା କରିବାକୁ ଯେହେତୁ ନିଲଜିଠାରେ ମଣ୍ଡି ଅଛି, ତେଣୁ ନିଲଜି ମଣ୍ଡିରେ ବିକ୍ରି କରିବା ପାଇଁ ମୁଁ ଏଠାରେ ରଖିଛି ବୋଲି ପ୍ରକାଶ କରିଥିଲେ। ତେବେ ବନ୍ଦିଚୋରଙ୍କ କଥା ଅନୁସାରେ ଅଧିକାରୀ ଦ୍ୱୟ କାଗଜପତ୍ର ଦେଖାଇବାକୁ କହିଥିଲେ। ଦୀର୍ଘ 3 ଘଣ୍ଟା ପରେ ମଧ୍ୟ କାଗଜପତ୍ର ଦେଖାଇ ନ ପାରିବାରୁ ଅଧିକାରୀ ଦ୍ୱୟ ସବୁ ଧାନକୁ ଜବତ କରିଥିଲେ। ଏହି ଚଢ଼ାଉରେ ସିନାପାଲି ଯୋଗାଣ ନିରୀକ୍ଷକ ଅଲେଖ ମହିମା ଭୋଇ, ଖଡ଼ିଆଳ ଯୋଗାଣ ନିରୀକ୍ଷକ ଦିବ୍ୟରାଜ ଭୋଇ, ସିନାପାଲି ପୋଲିସ ଉମାଶଙ୍କର ମଲ୍ଲିକ ପ୍ରମୁଖ ସାମିଲ ଥିଲେ। ଧାନ ଜବତ ପରେ ଟ୍ରକ୍ ଯୋଗେ ରାଜକୁମାର ଖେମକା ତୁକଲା ମିଲ୍ ସ୍ଥାନକୁ ନିଆଯାଇଥିବା ଜଣାପଡ଼ିଛି। ଏହି ଖବର ଶୁଣି ସିନାପାଲି ଚାଷୀମାନେ ଜିଲ୍ଲା ଯୋଗାଣ ବିଭାଗ ଅତିରିକ୍ତ ଅଧିକାରୀ ରତ୍ନାକର ସେଠୀ ଓ ସିନାପାଲି ତହସିଲଦାର ଲୋକନାଥ ଶବରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
କାଣା ପାଇଁ ଆସିଛନ୍ ସାର୍? ସେ ଆପଣ ପରିଚୟ ଦେଇକରି କହନ୍, କାଣା ହେଇଛେ ସାର୍?
ମୁଁ ରତ୍ନାକର ସେଠୀ, ଆଡ଼ିସନାଲ୍ CSO। ଆମେ ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇଲୁ, ଏଠି ଧାନ ହୋର୍ଡ଼ିଂ କରିଛି ମଣ୍ଡିକି ବିକି ମାନେ ପୁସ୍ କରିବା ପାଇଁ। ଆଉ ସେଇଟା ଆସିକି ଦେଖିଲୁ ବି 400 ପ୍ୟାକେଟ୍ରୁ ପରେ ହେବ ଧାନ ଅଛି। ଆଉ ସେ ତାର କିଛି କାଗଜପତ୍ର ଏପର୍ଯ୍ୟନ୍ତ ଦେଖେଇ ପାରୁନି। ଆମେ ସେଇଥିପାଇଁ ତାର ତଦନ୍ତ ଜାରି ରଖିଛୁ।
ଆଜ୍ଞା ସାର୍।
ସିନାପାଲିରୁ ପତ୍ରବନ୍ଧୁ ବାବୁଙ୍କ ରିପୋର୍ଟ, ସମୟ ଲାଇଭ୍।